ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଦେବାଶିଷ। Welcome to my Deb's Math class. ଆଜି କରିବା ଅନୁଶୀଳନୀ 1 ବିର 1 ନମ୍ବର ଭିଆଇ। 1 ନମ୍ବର ଭିଆଇ କ'ଣ ଦେଇଛି? ଦେଇଛି x plus y minus a equal to 0, ସମୀକରଣ 1, x plus b y minus b square equal to 0, ସମୀକରଣ 2। ଏହି ଦୁଇ ସମୀକରଣକୁ ପ୍ରତିକଳ୍ପନ ପ୍ରଣାଳୀରେ ଆମେ ସମାଧାନ କରିବା। ଦେଖାଯାଉଛି ପ୍ରଶ୍ନଟି ଭାରି କଷ୍ଟ, କିନ୍ତୁ କରିବାକୁ ଗଲେ ବହୁତ ସହଜ। ଦେଖ ମୁଁ କେମିତି କରୁଛି, ତୁମକୁ ବହୁତ ସହଜ ହେବ ବୁଝିବାକୁ, ବହୁତ ସୁବିଧା ହେବ କରିବାକୁ। ତ ଚାଲ ଆରମ୍ଭ କରିବା। ତା ପୂର୍ବରୁ ତୁମେମାନେ ଯଦି ମୋର ଏଇ ଚ୍ୟାନେଲ୍ ଦେବ୍ସ ମ୍ୟାଥ୍ କ୍ଲାସ୍କୁ ସବସ୍କ୍ରାଇବ୍ କରିନ, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅ ଓ ବେଲ୍ ଆଇକନ୍କୁ ଆକ୍ଟିଭ୍ କରିନିଅ, ଯାହାଫଳରେ ତୁମେମାନେ ମୋର ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ପ୍ରଥମ ନୋଟିଫିକେସନ୍ ପାଇଯିବ। ତେବେ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍। କ୍ୱେଶ୍ଚନ୍ କ'ଣ କହିଛି ଯେ x plus y minus a equal to 0, ଏଟା ଇକ୍ୱେସନ୍ ସମୀକରଣ I। ସମୀକରଣ 2 I କ'ଣ କହିଛି? X plus by minus b square equal to 0, ସମୀକରଣ 2 I। ପୂର୍ବ ଭଳି ଯଦି ମୋ ଭିଡ଼ିଓ ମିସ୍ କରୁଛ, ତାହେଲେ ଦେଖିଦେବ ପୂର୍ବ ପ୍ରଶ୍ନ ଗୁଡ଼ିକ କିପରି ସମାଧାନ କରିଛି। ପୂର୍ବ ଭଳି କ'ଣ କରିବା? ଇକ୍ୱେସନ୍ ଆଇରେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ଲେଖିବା କ'ଣ ସେଇଭଳିଆ, ଇକ୍ୱେସନ୍ ଆଇରେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରାଯାଉ। ଇକ୍ୱେସନ୍ ଆଇରେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରାଯାଉ। ତ ଇକ୍ୱେସନ୍ I କ'ଣ ଅଛି ପ୍ରଥମେ ଲେଖିଦେବା, x plus y minus a equal to 0 implies that y ରଖିଦେବା, y equal to minus ଟାକୁ ଆର ପ୍ରଥମ କହିଛି ମାଇନସ୍ ଟା ଥୋଡ଼ା ଆରପଟୁ ନେଇଯିବ, ମାଇନସ୍ ଟା ଆରପଟୁ ଗଲେ a plus a plus x ଟା ଆରପଟୁ ଗଲେ ମାଇନସ୍ x। ତାହେଲେ y କୁ ଆମେ x ମାଧ୍ୟମରେ ପ୍ରକାଶ କରିଦେଲେ। ଏବେ କ'ଣ କରିବା ଯେ y ର ମାନକୁ ଇକ୍ୱେସନ୍ 2 I ରେ ବସିବା। ଲେଖିଦେବା y ର ମାନକୁ ଇକ୍ୱେସନ୍ 2 I ରେ ବସା ଯାଉ। Y ର ମାନକୁ ଇକ୍ୱେସନ୍ 2 I ରେ ବସା ଯାଉ। ତ y ର ମାନ କେତେ ଦେଇଛି ଆମର? ଇକ୍ୱେସନ୍ 2 I କ'ଣ ଦେଇଛି? ଇକ୍ୱେସନ୍ 2 I ଦେଇଛି x plus by minus b square equal to 0 implies that x plus b into y ର ମାନ କେତେ ପାଇଲେ? A minus x। A minus x ର ବସିବା y ର ମାନ a minus x minus b square equal to 0 implies that x ଗୁଣିଦେବା ଆମେ b into a j a b, b minus x j minus bx minus b square equal to 0 implies that ଦେଖ ଏଥିରେ କମନ ଗୋଟେ ଯାଉଛି, ଏଇ ଦିଟା ଦିଟା ଭାଗ କରିଦେବା। ତ ଏଥିରେ କ'ଣ କମନ ଯାଉଛି? A common ଯାଉଛି। A common ନେଇ ନେବା। A common ନେଇ ରହିଗଲା କି ଏଥିରେ A ନେଇ ନେଲେ ଏଠୁ ରହିଲା x ପ୍ଲସ୍ ଏ b ରୁ a ନେଇ ନେଇଛେ ରହିଗଲା b ମାଇନସ୍ ସେଭଳିଆ ଏଥିରୁ ଆମେ b common ନେବା। ଏଟା ସମାନ କିଏ ଅଛି? B ଅଛି, b square, ତ b common ଅଛି। B common ରହିଗଲା କିଏ? X। ମାଇନସ୍ ବି କମନ ନେଇଛେ, ମାଇନସ୍ ପ୍ଲସ୍ ବି, ଦିଟା b ରୁ ଗୋଟେ b ନେଇଛେ, ଆଉ ଗୋଟେ b ରହିଲା ଇକ୍ୱାଲ ଟୁ 0। ତ ଏଠି x plus b x plus ସମାନ ହେଇଗଲା, କମନ ନେଇ ନେବା ପୁଣି x plus b common ନେଇ ରହିଗଲା କିଏ? A minus b equal to 0 implies that x plus b equal to 0। A minus b ଟା ଆରପଟେ ଭାଗ ହେଲେ 0 ହେଇଯିବ। That implies x equal to minus b। ତାହେଲେ ଆମେ x ର ମାନ କ'ଣ ପାଇଲେ? ମାଇନସ୍ b ପାଇଲେ। ଏବେ କ'ଣ କରିବା? X ମାନକୁ ଇକ୍ୱେସନ୍ I ରେ ବସେଇବା ଏବଂ ତାର y ର ମାନ ବାହାର କରିବା। ଚାଲ ବସିବା, ଲେଖିବ x ର ମାନକୁ ଇକ୍ୱେସନ୍ I ରେ ବସାଯାଉ। ତାହେଲେ x plus y minus a equal to 0। X ମାନ minus b ପାଇଲେ, ତାହେଲେ minus b plus y minus a equal to 0 implies that y equal to minus a ଟାର ପଡ଼ିଲେ plus a, minus b ଟାର ପଡ଼ିଲେ plus b। ତାହେଲେ y ର ମାନ ଆମେ କେତେ ପାଇଲେ? A plus b। X ର ମାନ minus b ପାଇଲେ, ଏବଂ y ର ମାନ ପ୍ଲସ୍ ପାରିଲେ। ଆଶା କରୁଛି ଆଜିର କ୍ଲାସ୍ ତୁମମାନଙ୍କୁ ମ୍ୟାଥ୍ ସମାଧାନ କରିବାରେ ହେଲ୍ପଫୁଲ୍ ହେବ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ଯାଇ ପଚାରି ପାରିବ, ମୁଁ ନିଶ୍ଚିତ ଭାବରେ ତାହାର ସମାଧାନ କରାଇଦେବି। ଯଦି ଆଜିର କ୍ଲାସ୍ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥାଏ, ତାହେଲେ ଲାଇକ୍, କମେଣ୍ଟ ନିଶ୍ଚିତ କର ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହେବେ। See you next class. Thank you.